ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ମିଲର୍ସ ସଂଘ। ସରକାର 15 ଦିନ ଭିତରେ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମୟ ଭିତରେ ଦାବି ପୂରଣ ନହେଲେ ପୁନଶ୍ଚ ଆନ୍ଦୋଳନକୁ ସଂଘ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ସଂଘ।
ମୋର ପରିଚୟ ହେଲା ଦୀନଦୟାଲ କେଡ଼ିଆ, ଅଲ୍ ଇଣ୍ଡିଆ ରାଇସ୍ ମିଲ୍ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଇସ୍ ମିଲ୍ ଆସୋସିଏସନର ଉପଦେଷ୍ଟା। ବର୍ତ୍ତମାନ ଘଣ୍ଟେ ଆଗରୁ ସରକାର ସାଙ୍ଗରେ ଆମର ସମାଧାନ ହେଇଯାଇଛି। ଆମର ଯେଉଁ ଚାରି ସୂତ୍ରୀ ଡିମାଣ୍ଡ ଥିଲା, ତାର ସମାଧାନ ହେଇଯାଇଛି। ଆଉ ସେଥିପାଇଁ ଆମକୁ ଏରୋମା ତରଫରୁ ନିର୍ଦ୍ଦେଶ ଦିଆଯାଇଛି କି ସନ୍ଧ୍ୟାର 5 ବଜେ ପରେ ଯାହାର ଯେମିତି ସୁବିଧା ହେଉଛି, ଗାଡ଼ି ଗୁଡ଼ାକ ପଠେଇକିରି ଚାଷୀମାନଙ୍କର ଧାନ ଉଠାଇବା ପାଇଁ।
ସଂଘ କହିବା ଅନୁସାରେ, ଆମର ଆଶା ସରକାର ଦାବି ପୂରଣ କରିବେ। 7 ଦିନ ଭିତରେ ବକେୟା ଟଙ୍କା ଦେବା ନେଇ ଚିଠି କରିଛନ୍ତି, ପୂରଣ ହେବ ବୋଲି ସଂଘର ଉପଦେଷ୍ଟା କେଡ଼ିଆ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଗତ 5ରୁ 7 ଦିନ ଧରି ମିଲର୍ସଙ୍କ ଆନ୍ଦୋଳନ ଜାରି ରହିଥିଲା। ସେହିପରି ଅନେକ ଚାଷୀଙ୍କ ଟୋକନ ପଛରେ ରହିଥିବାରୁ ସେମାନେ ଖଳାରେ ଧାନ ରଖି ଟୋକନ ତାରିଖକୁ ଜଗି ବସିଛନ୍ତି। ଅନେକ ଚାଷୀଙ୍କ ଟୋକନ ଅବଧି ସରିଯିବା ସମ୍ଭାବନା ଥିବାବେଳେ ପରବର୍ତ୍ତୀ ରବି ଫସଲ ଚାଷ ପ୍ରସ୍ତୁତି ପାଇଁ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା କରିଛନ୍ତି। ଏହାକୁ ନେଇ ଚାଷୀମାନେ ଏବେ ଅଡୁଆରେ ପଡ଼ିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।